ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ଆପଣ ଯେକୌଣସି ସିମ୍ ବ୍ୟବହାର କରୁଥାନ୍ତୁ ନା କାହିଁକି, ତାହେଲେ କେବଳ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଯେଉଁ ଯେଉଁ ସେଟିଂ କହିବି, ଯଦି ଆପଣଙ୍କ ଫୋନ୍ରେ ସେଇ ସେଇ ସେଟିଂ କରିଦେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଆଗ ଅପେକ୍ଷା ପ୍ରବଳ ସ୍ପିଡ଼ରେ ଚାଲିବ ଆଉ 4G internet ପୁରା 5G ଟାଇପ୍ର ଚାଲିବ। ତ କିଭଳି କ'ଣ କରିବେ, କ'ଣ ରହିଛି ସେ ସିକ୍ରେଟ୍ ଟ୍ରିକ୍ଟି, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ହେଲେ ଜାଣି ରଖନ୍ତୁ, ସେ ଆପ୍ଲିକେସନ୍ କୌଣସି ଇଣ୍ଟରନେଟ୍ ବୁଷ୍ଟର ଆପ୍ଲିକେସନ୍ ନୁହଁ। ଏ ଆପ୍ଲିକେସନ୍ର କାମ କ'ଣ, ମୁଁ ଆପଣଙ୍କୁ ଆଗକୁ ଜଣେଇଦେବି। ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ଆପ୍ଲିକେସନକୁ ଓପନ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଗୋଟେ ବକ୍ସ ଆସିବ। ସିମ୍ପଲି ଏଠି ଟିକ୍ କରିକି ଗେଟ୍ ଷ୍ଟାର୍ଟେଡ଼ରେ କ୍ଲିକ୍ କରିବେ। ତାପରେ ଯାହା ବି ଆସିବ, ସବୁ ରାଇଟ୍କୁ ସ୍ୱାଇପ୍ କରିକି ନେକ୍ସଟ କରିବେ। ତାପରେ ଏଠି ଇନେବୁଲ୍ର ଅପସନ୍ ଆସିବ। ସିମ୍ପଲି ଏଠି ଇନେବୁଲ୍ରେ କ୍ଲିକ୍ କରିବେ। ଏ ଆପ୍ଲିକେସନ୍ର କାମ କ'ଣ ଜାଣି ରଖନ୍ତୁ। ଆମ ଫୋନ୍ରେ ଯେତେବେଳେ ଇଣ୍ଟରନେଟ୍ ଚାଲୁଛି, ବହୁତ ସାରା ସର୍ଭରରେ କନେକ୍ଟ ହେଇକି ଆମ ଫୋନ୍ରେ ଇଣ୍ଟରନେଟ୍ ଚାଲୁଛି। କେତେବେଳେ ସ୍ପିଡ୍ ସର୍ଭରରେ କନେକ୍ଟେଡ଼ ହୁଏ ତ କେତେବେଳେ ସ୍ଲୋ ସର୍ଭରରେ କନେକ୍ଟେଡ଼ ହୋଇଯାଏ, ଯାହାଫଳରେ କି ଆମ ଫୋନ୍ର ଇଣ୍ଟରନେଟ୍ ପୁରା ସ୍ଲୋ ଚାଲେ। କିନ୍ତୁ ଯଦି ଆମେ ଏ ଆପ୍ଲିକେସନ୍ ସାହାଯ୍ୟରେ କୌଣସି ବି ସର୍ଭରରେ କନେକ୍ଟେଡ଼ ହେବା, ଯେତେ ସାରା ଫାଷ୍ଟ ସର୍ଭର ଅଛି, ସେଇଥିରେ ହିଁ ଆମ ଫୋନ୍ ପୁରା କନେକ୍ଟେଡ଼ ହେଇ ରହିବ ଆଉ ଆଗ ଅପେକ୍ଷା ବହୁତ ସ୍ପିଡ଼ରେ ଆମ ଫୋନ୍ରେ ଇଣ୍ଟରନେଟ୍ ଚାଲିପାରିବ। ତଳେ ଆପଣଙ୍କୁ ଏଠି ଯେଉଁ ଆକ୍ଟିଭର ଅପସନ୍ ଅଛି, ସିମ୍ପଲି ଏଠି ଆକ୍ଟିଭରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ଏଠି ସର୍ଭରକୁ ସେ ଫାଇଣ୍ଡ କରିବ। ଦେଖିପାରୁଥିବେ, ଏଠି ତଳେ ପୁରା ଆପଣଙ୍କୁ ଅପସନ୍ ଲେଖିବ ଏଇଭଳି ଭାବରେ। ତାପରେ ଆପଣଙ୍କ ଯାହା ବି ପରମିସନ୍ ମାଗିବ, ସବୁକିଛି ଆଲାଉ କରିନେବେ। ଆଲାଉ କରିସାରିଲା ପରେ ଏଇଭଳି ଭାବରେ କନେକ୍ଟେଡ଼ର ଗୋଟେ ଅପସନ୍ ଆସିବ। ବାସ୍, ଖାଲି ଏତିକି କରିନିଅନ୍ତୁ, ଆଉ ଆପଣଙ୍କର କିଛି ବି କରିବାର ନାହିଁ। ଏତିକି କରିସାରିଲା ପରେ ଆପଣ ଦେଖିବେ, ଆପଣଙ୍କ ଇଣ୍ଟରନେଟ୍ ଆଗ ଅପେକ୍ଷା ଯେଉଁ ଜାଗାରେ 10ରୁ 12 କେବିରେ ଚାଲୁଥିଲା, ସେ ଜାଗାରେ 100ରୁ 200 କେବିରେ ଚାଲିବ। ନେଟ୍ ଅପ୍ଟିମାଇଜର ଲେଖିଛନ୍ତି, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ, ଫାଷ୍ଟ ହିଁ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ସେଠୁ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କଲେ ବି ମୁଁ ଏ ଆପ୍ଲିକେସନ୍ ଡାଉନଲୋଡ଼ ଲିଙ୍କ୍ ଦେଇଦେବି। ସେଠୁ କ୍ଲିକ୍ କରିକି ବି ଆପ୍ଲିକେସନକୁ ଡାଉନଲୋଡ଼ କରିପାରିବେ।